ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଉତ୍କଳ ଦିବସ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ତ ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଏବଂ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ କେମିତି ବର୍ଷା ଆରମ୍ଭ ହେଇଗଲାଣି, କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, କେତେ ଜୋରେ ପବନ ବର୍ଷା ଲାଗି ରହିଛି। ଫ୍ରେଣ୍ଡସ୍, ବର୍ଷାରେ ଗାଁର ପ୍ରାକୃତିକ ଦୃଶ୍ୟ ଦେଖୁଛନ୍ତି। ଏ ଖରାଦିନେ ଅଦିନିଆ ବର୍ଷା, କେତେ ଜୋର ଘଡ଼ଘଡ଼ି ମାରୁଛି ଏବଂ ପବନରେ କେମିତି ଗଛ ଲତା ସବୁ ଦୋହଲୁଛି ଦେଖୁଛନ୍ତି। ମୁଁ ଏବେ ବସି ଶ୍ରୀରାଧାକୁ ପଢ଼ଉଥିଲି, ଜୋରେ ବର୍ଷା ହେଲା, ତ ସେଥିପାଇଁ ଆମେ ଏଇ ଗ୍ରିଲ୍ଟାକୁ ଦେଇ ଦେଇଛୁ, ଦେଖୁଛନ୍ତି। ତ ଏଇ ଗ୍ରିଲ୍ ନଦେଲେ ଦେଖନ୍ତୁ କେତେ ଅସୁବିଧା। ଏଇପଟରେ ସବୁ ବର୍ଷା ପାଣି ଯାକ ଆସି ପହଞ୍ଚୁଛି, ସବୁ ପଶି ଆସୁଛି। ଦେଖନ୍ତୁ, ଏପଟରେ ବର୍ଷା ପାଣି ହେଇଗଲାଣି, ଘର ଭିତରକୁ ବି ବର୍ଷା ଛିଞ୍ଚଡ଼ା ମାରୁଛି। ଶ୍ରୀରାଧେ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ନାଇଁ ନାଇଁ, କିଛି ହବନି। ଏ ଅଁଳା ବୃକ୍ଷ ପବନରେ ଦୋହଲୁଛି। ଶ୍ରୀରାଧାଙ୍କ ମାମା ବ୍ୟସ୍ତ ହଉଛନ୍ତି, କାଳେ ଗଳି ପଡ଼ିବ। ତଳେ ତ ଦିଆ ହେଇଛି ନା, ଠିକ ଦିଆ ହେଇଛି, ତାହେଲେ ବ୍ୟସ୍ତ ହବାର କିଛି ନାହିଁ। ଶ୍ରୀରାଧେ, ଓଦା ହଉନି, ଓଦା ଓଦା ଓଦା। ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ବିରଳ ଦୃଶ୍ୟ ଦେଖିବା। ଆମର ଶ୍ରୀରାଧାଙ୍କ ମାମା ଯାଇ ସକାଳୁ ସକାଳୁ ଛାତ ଉପରେ ରୋଷେଇ କରୁଥିଲେ। ସେ ଚୁଲାରେ ରୋଷେଇ କରୁଛନ୍ତି ଛାତ ଉପରେ। ଅବସ୍ଥା କ'ଣ ହେଇଛି ଦେଖିବା। ରାଧେଶ୍ୟାମ।
ଜୟ ଜଗନ୍ନାଥ।
ଆଉ ରୋଷେଇ କେତେ ବାଟ ଗଲା? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛାତ ଉପରେ ରୋଷେଇ ଚାଲିଛି ଆଉ ଶ୍ରୀରାଧାଙ୍କ ମାମା ଗ୍ୟାସ୍ ଖର୍ଚ୍ଚ କମେଇବା ପାଇଁ ଛାତ ଉପରେ ଆସିକି ସରୁ କାଠ ଜାଳ ଆଉ ମାଟି ଚୁଲିରେ ରୋଷେଇ କରନ୍ତି।
ବର୍ଷା ଆରମ୍ଭ ହେଇଗଲାଣି।
ଆଜି ଆସିକି ବି ସକାଳୁ ସକାଳୁ ରୋଷେଇ ଆରମ୍ଭ କରିଦେଇଥିଲେ। ତ ଜୋରେ ବର୍ଷା ହେଲାଣି, ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି, ପବନ ବି କେତେ ଜୋର ଲାଗି ରହିଛି। ଏ ପାଖରେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଚୁଲି ଜଳୁଛି।
ଭାତ ଫୁଟିଗଲାଣି।
ଚୁଲିରେ ଭାତ ବସିଛି, ଭାତ ଫୁଟୁଛି, କିନ୍ତୁ ନିଆଁ ଲିଭୁନି। ତାକୁ ନନ୍ଦାଟା ଘୋରେଇ ଦେଇଛନ୍ତି ଏବଂ ଜଗିକିରି ଠିଆ ହେଇଛନ୍ତି, ଆଉ ଘରକୁ ବି ଯାଇପାରୁନାହାନ୍ତି। ଏପଟରେ ଦେଖନ୍ତୁ, ଛାତରେ ପୁରା ପାଣି ହେଇଗଲାଣି। ଫ୍ରେଣ୍ଡସ୍, ଏ ଘମାଘୋଟ ବର୍ଷାରେ ଛାତ ଉପରର ଦୃଶ୍ୟ ଦେଖୁଛନ୍ତି। ଏ ପାଖରେ ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର ନିଆଁ ଚୁଲିକି ଜଗିକି ଠିଆ ହେଇଛନ୍ତି।
ଫ୍ରେଣ୍ଡସ୍, ତ ମୁଁ ଜାଣିନଥିଲି ସକାଳୁ ସକାଳୁ ଏମିତି ବର୍ଷା ହେବ ବୋଲି। ତ ମୁଁ 7ଟାରୁ 9ଟା ଭିତରେ ରୋଷେଇ ସାରିଦିଏ। ତ ମୁଁ ଖାଲି ଚୁଲି ଲଗେଇ ଦେଇଛି, ଭାତ ଫୁଟିଲାଣି ଦେଖନ୍ତୁ। ମୁଁ ଆଉ ଛାଡ଼ିକିରି ଯାଇପାରୁନି। ତ ଚୁଲି ତାର ଯେତେ ଜୋର ବର୍ଷା ପବନ ଘଡ଼ଘଡ଼ି, ତ ସେତେ ଜୋର ଚୁଲି ଜଳୁଛି ଏପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ତ ମୁଁ ନନ୍ଦା ଘୋଡ଼େଇ ଦେଇଛି, ଭାତ ଫୁଟି ହେଇଗଲାଣି ଆସିକିରି। ତ ମୁଁ ଛିଡ଼ା ହେଇଛି ଭାତଟା ନେଇକିରି ଘରକୁ ଯିବି ବୋଲି। ତ ପବନ ଟିକେ କମିଛି, ମୁଁ ଯାଏ ଦେଖେ ଭାତ କେତେ ବାଟ ଗଲା। ବର୍ଷା ବି କମି ଆସିଲାଣି। ଘଡ଼ଘଡ଼ି ମାରୁଛି, ମତେ ଭାରି ଟିକେ କମୁ। ହଁ, ଭାତ ହେଇଗଲାଣି, ମୁଁ ନେଇ ଯାଉଛି।
ହୁଁ, ନେଇ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର କେତେ କଷ୍ଟ କରୁଛନ୍ତି।
ଆମ ଭାତ ହେଇଗଲା। ବର୍ଷା ଯେତେ ଜୋର, ଆମ ଭାତ ବି ହେଇଗଲା ସେତେ ଜୋର।
ଗୃହଲକ୍ଷ୍ମୀ ଆମର।
ଚୁଲି ଛାଡ଼ି ପଳେଇବା।
ଆରେ, ଖୋଲା ଅଛି।
ହଁ? ବର୍ଷା, ମତେ ଡର ଲାଗୁଛି।
ନାଇଁ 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 ନାଇଁ, ଟିକେ ରୁହ, ତାକୁ ଲିଭେଇ ଦେଇ ଆସ ନହେଲେ।
ସେ ଲିଭିବନି, ଜଳୁଛି ବା। ଚାଲ, ଆଉ କିଛି ହବନି।
ସେ କାଠଟା ବାହାର କରିଦେଇ ଆସିଲନି।
ବାହାର କରୁଛୁ ବା? ଆଉ ଆଉ ଜଳିବନି।
ନାଇଁ। କାଇଁ, ପୁରା ବାହାର କରିଦିଅ।
ଛାଡ଼ିଗଲା। ଭାତ ହେଇଗଲା, ଚଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭାତ ହେଇଗଲାଣି। ବର୍ଷାରେ ବର୍ଷାରେ ଭାତ ହେଇଗଲା। ଏବେ ବର୍ଷା ଟିକେ କମି ଆସିଲାଣି। ଏପଟେ ଶ୍ରୀରାଧାଙ୍କ ମାମା ଆମର ଭାତ ହାଣ୍ଡି ନେଇ ଆସିଲେଣି। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ସିଡ଼ିଟା କେତେ କଞ୍ଜେଷ୍ଟେଡ୍ ହେଇଛି। ସେଥିରେ ମଧ୍ୟ ଶ୍ରୀରାଧାଙ୍କ ମାମା କେତେ କଷ୍ଟ କରୁଛନ୍ତି। ସକାଳୁ ସକାଳୁ ଆସି ଇ ଛାତ ଉପରେ ସକାଳୁ ସକାଳୁ ରୋଷେଇ କରୁଛନ୍ତି ପ୍ରତିଦିନ। ତ ଆଜି ଦେଖିଲେ ବର୍ଷାରେ କି ହୀନସ୍ତା।
ତଳେ ଅଛି। ଏଇ ଜଳୁଛି ବା ଏପର୍ଯ୍ୟନ୍ତ। ଦେଇ ନା ନେଇଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଆମର ଶ୍ରୀରାଧା ଆମର ପାଠ ପଢୁଛନ୍ତି। ଶ୍ରୀରାଧେ, କ'ଣ ପଢା ଚାଲିଛି? ଗଣିତ କେତେ ଘଣ୍ଟା ହେଲା? 5 ଖଣ୍ଡ ସେତିକି ବେଳୁ? ହେଁ, କର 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 କର।
ଘର ଏମିତି ହେଇଛି ଆଁ ତମେ ବାପ।
ଏପଟେ ଦେଖନ୍ତୁ, ଆମର ଘର ଭିତରକୁ କେମିତି ପାଣି ପଶି ଆସିଛି। ବର୍ଷା ଦିନେ ଏଇ ଅବସ୍ଥା। ଏଇପଟରେ ଟିକେ ବର୍ଷା ହେଲେ ଏଇଟା ପୁରା ପାଣି ହେଇଯାଉଛି। ଏଇ ବାଟେ ସବୁବେଳେ ପାଣି ପଶି ଆସୁଛି।
ହଁ, ଦେଖ, ତେଲ କଢ଼ା ହାଣ୍ଡିକି ଉଠେଇଲନି, ଏପଟେ ତାର ବର୍ଷା ହେଇଯାଇଛି।
ତେଣୁ ଏଇଠି ଆମକୁ ଟିକେ ଟାଇଲ୍ ଲଗେଇବାକୁ ପଡ଼ିବ, ନହେଲେ ଏଇଟା ପୁରା ଖରାପ ହେଇଯିବ। ରଙ୍ଗ ବି ଦେଇ ହେଉନି, ଏପଟେ ଟାଇଲ୍ ବି ଲଗେଇ ହେଉନି। ଦେଖାଯାଉ କେବେ ଲାଗୁଛି।
ମୁଁ ଯାଉ ବାସନ ବାଟି ଦେଇ, ବାସନ ବାଟି ଭାତଟା ଫୁଟୁଥିଲା, ଫୁଟୁଛି ଭାତ, ଛାଡ଼ିକି ଆସିପାରିବୁ କୋଉଠି? ସେମିତି ଲଗଉଛି, ବର୍ଷା ହେଲା, ଛାଡ଼ି ଦେଇକି ପଳେଇ ଆସିବୁ ନେଇକି। ଫୁଟିଲାଣି ଭାତ, ଛାଡ଼ିକି ଆସିବୁ। ସେ ଫେର ଜଳୁଛି, ସେ ଯେତେ ଜୋର ବର୍ଷା ସେତେ ଜୋର ଚୁଲି ଜଳୁଛି।
ବାବା, ଆଜି ମାଛ ତରକାରୀ କରିବୁ?
ହୁଁ।
ମାଛ ତରକାରୀ, ମାଛ।
ମାଛ କି ମାଛ ଖାଇବ?
ଖାଇବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, କଦଳୀରେ ଚିଙ୍ଗୁଡ଼ି କରିଦେବ।
କଦଳୀରେ ଚିଙ୍ଗୁଡ଼ି କରିବି।
ଶ୍ରୀରାଧା ଆମର କଦଳୀରେ ମାଛ ତରକାରୀ ଖାଇବେ। ହଁ ଫ୍ରେଣ୍ଡସ୍, ଶ୍ରୀରାଧା ଆମର ଦେଖିଛି ୟୁଟ୍ୟୁବରୁ କଦଳୀର ନୂଆ ରେସିପି, ଲେଖା ହେଇଛି ମାଛ ପରିକା ଲାଗିବ, ମାଛ ତରକାରୀ ଭଳି। ତେଣୁ ଶ୍ରୀରାଧା କହୁଛି କଦଳୀ ମାଛ ତରକାରୀ ଖାଇବ ଆଜି।
କଦଳୀ ତ ବାବା ଆଜି କରିବେ, ମାଛ ତରକାରୀ ତ କରିଦେବେ।
ଶ୍ରୀରାଧେ, ପଢ଼ିବା ଆସ, ପଢ଼ିବା ଆସ, ଆସ ଆସ ଆସ।
ଏମିତି ଘରକୁ କରିଛ ଆଁ?
ଆମେ କାଲି କରିବୁ।
ତମେ ଟିକେ ପବନଟା ହଉଛି, ତମେ ଇଏ କରିଦବନି?
ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ତ ମାଟିର ବରପୁତ୍ର, ଓଡ଼ିଶାର ଗର୍ବ ଆଉ ଗୌରବ ମଧୁବାବୁଙ୍କ ପ୍ରଚେଷ୍ଟା ଫଳରେ ଆଜି ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବରେ ଗଠିତ ହେଲା। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଦିନ ଥିଲା ଯେଉଁଦିନ କି ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକଟା ଭାଷା ନୟ। ଆମ ଓଡ଼ିଆ ଭାଷାକୁ ଲୋପ କରିଦେବା ପାଇଁ ସେମାନଙ୍କର ଚତୁର ଚକ୍ରାନ୍ତ ଚାଲିଥିଲା, ଯେଉଁଥିପାଇଁ ମାଟିର ବରପୁତ୍ର ମଧୁବାବୁଙ୍କର ପ୍ରଚେଷ୍ଟା, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ଏବଂ ତାଙ୍କର ସଂଗ୍ରାମ ବଳରେ ଆମେ ଓଡ଼ିଆ ବୋଲି ପରିଚୟ ପାଇଲୁ। ଓଡ଼ିଆ ଗୋଟେ ଭାଷାର ପରିଚୟ ପାଇଲା। ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। ଆଜି ହେଉଛି ସେଇ ଦିବସ। ଓଡ଼ିଶା ମାଟିର ବରପୁତ୍ର ଫକୀରମୋହନ ସେନାପତି ଏବଂ ମଧୁବାବୁ ଆଦି ଅନ୍ୟାନ୍ୟ ବରପୁତ୍ରମାନଙ୍କର ତ୍ୟାଗ ଆଉ ସଂଘର୍ଷ ଫଳରେ ଏବଂ ବଳିଦାନ ତଥା ଓଡ଼ିଆ ମାଟି, ଓଡ଼ିଆ ଜାତିକୁ ପରିଚୟ ଦେବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା, ଏସବୁ ଆମମାନଙ୍କର ଚିରସ୍ମରଣୀୟ ହେଇ ରହିବ। ମୁଁ ତ କହିବି, ଯେତେ ବି କୃତଜ୍ଞତା ଜ୍ଞାପନ କଲେ, ଯେତେ ବି ପ୍ରଣାମ କଲେ, ଯେତେ ବି ପ୍ରଶଂସା କଲେ, ଏସବୁ କମ୍ ପଡ଼ିବ ସେମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଓଡ଼ିଆର ପରିଚୟ ପାଇଛୁ। ଓଡ଼ିଆ ଆଜି ଗୋଟେ ଭାଷାର ମାନ୍ୟତା ଲାଭ କରିଛି। ଓଡ଼ିଶା ପ୍ରଦେଶ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମୁଣ୍ଡ ଟେକିଛି। ଆଜି ଓଡ଼ିଆ ମାଟିର ପୁଅ ଦେଶ ବିଦେଶରେ ନାଁ କମେଇଛନ୍ତି। ଯାହା ବି କିଛି ଆଜି ସମ୍ଭବ ହେଇଛି, ସେଇ ମାଟିର ବରପୁତ୍ର ମଧୁବାବୁଙ୍କ ପାଇଁ। ତ ସେଇ ମଧୁସୂଦନ ଦାସଙ୍କ ଚରଣ କମଳରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଉଛି ଏବଂ କାମନା କରୁଛି, ସେଇ ବରପୁତ୍ର, ସେଇ ମହାପୁରୁଷଙ୍କ ଆତ୍ମା ସଦ୍ଗତି ହେଉ ଏବଂ ସେ ତ ଯୁଗ ଯୁଗ ପାଇଁ ଅମର ହେଇଯାଇଛନ୍ତି। ତାଙ୍କୁ ଆଉ କେମିତି ବି ପ୍ରଶଂସା କଲେ, ଆମେ କୃତଜ୍ଞତା ଜଣେଇଲେ ବି ସେସବୁ କମ୍ ପଡ଼ିବ ତାଙ୍କ ପାଖରେ। ତ ତେଣୁ ମୁଁ ଆଜି ତାଙ୍କୁ କୋଟି କୋଟି ନମନ ଜଣାଉଛି ଏବଂ କାମନା କରୁଛି, ଆମେମାନେ ଯଦି ତାଙ୍କରି ନୀତି ଆଦର୍ଶରେ ପରିଚାଳିତ ହେବା, ତ ନିଶ୍ଚୟ ତାଙ୍କର ଆତ୍ମା ଶାନ୍ତି ପାଇବ ଏବଂ ଆମେ ଗର୍ବର ସହିତ କହିବା ଯେ ଆମେ ଓଡ଼ିଆ। ଶ୍ରୀରାଧେ, କୁହ, ମୁଁ ଓଡ଼ିଆ। ବଡ଼ ପାଟିରେ କୁହ, ଗର୍ବର ସହିତ କୁହ, ଯେମିତି କୁହନ୍ତି ଜୟ, ଯେମିତି ଜୟ ଦିଅନ୍ତି ସେରକମ କୁହ। ତ ମୁଁ ଓଡ଼ିଆ କୁହ, ମୁଁ ଓଡ଼ିଆ କୁହ। ହଁ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମ ଶ୍ରୀରା ଦେଖାଉଛନ୍ତି, ମୁଁ ଓଡ଼ିଆ। କୁହ, ଆଉ ଥରେ କୁହ। କୁହ, ମୁଁ ଗର୍ବର ସହିତ କହୁଛି, ମୁଁ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ କୁହ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶ୍ରୀ ରାଧେ, ଆମର ଉତ୍କଳ ଗୌରବ କିଏ ସେ?
ମଧୁସୂଦନ ଦାସ।
ହଁ, ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁବାବୁଙ୍କ ବିଷୟରେ ଜାଣିଛୁ? ହଁ? ଅଳ୍ପ ଜାଣିଛୁ? କ'ଣ ଜାଣିଛୁ ଟିକେ କହିଲୁ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର। ଗୁରୁଜୀ
ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର। ତିଳେ ହେଁ ସେତିକି ଖାତର ନ କରି
ଆସିଅଛି ହୋଇ ତରବର। ଗୁରୁଜୀ କହିଲେ, ଏ କି ହେଲା, ଏତେ ସରି ତତେ କିଏ କଲା?
କହିଲା ପିଲାଟି, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ,
ସାଥୀ ପିଲା ଡାକି କଲା ମେଳ।
ମାଟି ଗୋଡ଼ି ବାଲି ପକାଇ ସଭିଏଁ ସମତୁଲ।
ଗାଁ ଦାଣ୍ଡ କଲେ
ସେହି ପିଲା ଦିନେ ବଡ଼ ହେଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ଜାତି ପାଇଁ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ,
ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନୂଆ ଜାଗରଣ ଦେଲାଣି। କୋଟି ଜନମନ ଆଲୋକ ଦେଖାଇ ନୂଆ ଜୀବନ ନେଲା ଟାଣି।
ଏ ସେ କିଏ? ସେ ପିଲାଟି କିଏ? ସେଇ ପିଲାଟି କିଏ? ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଫ୍ରେଣ୍ଡସ୍, ଦେଖିଲେ ଶ୍ରୀରାଧା ଆମର ପିଲାବେଳେ ଯେଉଁ କବିତାଟି ପାଠ ହେଉଥିଲା, ଆମ ସ୍କୁଲରେ ପଢ଼ା ହେଉଥିଲା, ତୁମ ପରି ଛୋଟ ପିଲାଟି, ତାକୁ ପୁରା ମୁଖସ୍ଥ କରିଦେଇଛି ଏବଂ ଜାଣିଦେଇଛି ସେଇ ପିଲାଟି ହେଉଛନ୍ତି ମଧୁବାବୁ। ତ ମଧୁବାବୁଙ୍କ ପାଇଁ ସେଇ କବିତାଟି ଲେଖାଯାଇଥିଲା। ସେଇ ଉତ୍କଳର ବରପୁତ୍ର, ମାଟିର ସନ୍ତାନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଓଡ଼ିଆ ଜାତିର କର୍ଣ୍ଣଧାର, ଓଡ଼ିଆ ଜାତିକି ନୂଆ ଦିଗ୍ଦର୍ଶନ ଦେଇଛନ୍ତି, ଓଡ଼ିଆ ଜାତିକି ନୂଆ ପରିଚୟ ଦେଇଛନ୍ତି। ମୁଁ ଏବେ କହୁଥିଲି ନା, ତ ଯେତେବେଳେ ବଙ୍ଗାଳୀମାନଙ୍କର ଚକ୍ରାନ୍ତ ଚାଲିଥିଲା ଯେ ଓଡ଼ିଆ ଏକଟା ଭାଷା ନୁହେଁ, ତ ଓଡ଼ିଆ ଭାଷାକୁ ବିଲୁପ୍ତ କରିଦେବାର ଏଇ ଯେଉଁ ଚକ୍ରାନ୍ତ, ସେଥିପାଇଁ ମଧୁବାବୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ବହୁତ ସଂଘର୍ଷ କରି ଓଡ଼ିଆ ଭାଷାକୁ ଗୋଟେ ପରିଚୟ ଦେଇଛନ୍ତି। ତ ମୁଁ କହିବି, ହୁଏତ ମଧୁବାବୁ ନଥିଲେ ଆଜି ଓଡ଼ିଆ ଭାଷା ବିଲୁପ୍ତ ହେଇଯାଇଥାନ୍ତା। ଓଡ଼ିଆ ଭାଷା ବଙ୍ଗାଳୀମାନଙ୍କର ଚକ୍ରାନ୍ତରେ ଏବଂ ଅନ୍ୟ ଯେଉଁ ପ୍ରାଦେଶିକ ଭାଷା ଭାଷୀମାନଙ୍କର ଚକ୍ରାନ୍ତରେ ଓଡ଼ିଆ ଭାଷା ହୁଏତ ନିଶ୍ଚିହ୍ନ ହେଇଯିବାକୁ ବସିଥାନ୍ତା। କିନ୍ତୁ ଏଥିପାଇଁ ଯେଉଁ ମଧୁବାବୁଙ୍କର ତ୍ୟାଗ, ତାଙ୍କର ଯେଉଁ ବଳିଦାନ, ଏସବୁ ଆମ ପାଇଁ ଆଜି ଗୋଟେ ନୂଆ ପରିଚୟ ଦେଇଛି। ତ ଫ୍ରେଣ୍ଡସ୍, ଆଜିର ଏଇ ପବିତ୍ର ଦିବସରେ ଆମେ ଉତ୍କଳ ଗୌରବ ମଧୁସୂଦନଙ୍କ ଚରଣରେ ପ୍ରଣତି ଜଣେଇବା ଏବଂ ଶପଥ ନେବା ଯେ ଆମେ ଓଡ଼ିଆ ବୋଲି ସବୁ ଜାଗାରେ ନିଜକୁ ଗର୍ବ ଅନୁଭବ କରିବା ଏବଂ ଗର୍ବର ସହିତ କହିବା, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
ମୁଁ ଓଡ଼ିଆ।
ହଁ, ତ ଫ୍ରେଣ୍ଡସ୍, ମଧୁସୂଦନ ଦାସଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ତ ଏଇ ପରିପ୍ରେକ୍ଷୀରେ ମୋର ମନେ ପଡ଼େ ଯେ ମଧୁବାବୁ ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର ଥିଲେ। ଏହା ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଏବଂ ମଧୁବାବୁଙ୍କ ବିଷୟରେ ତ ଯେତିକି କହିଲେ କମ୍ ପଡ଼ିବ। ଆପଣମାନେ ଯଦି ମଧୁବାବୁଙ୍କ ବିଷୟରେ ବହୁତ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଏବେ ଆମର ଆସିଛି ଗୋଟେ ମଧୁବାବୁଙ୍କ ଜୀବନୀ ଉପରେ ପଗଡ଼ି ପୁରୁଷ। ଆପଣ ସେ ତାଙ୍କର ଜୀବନୀ ପାଠ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ସେ ଗ୍ରନ୍ଥ ପାଠ କଲେ ଆପଣ ଜାଣିପାରିବେ ଯେ ମଧୁବାବୁ ମଣିଷ ଥିଲେ ନା ଦେବତା। ଆପଣ ମାନେ ପଢ଼ିଲା ପରେ ଆପଣଙ୍କର ହୃଦବୋଧ ହେବ ଯେ ଜଣେ ମଣିଷ କ'ଣ ଏଭଳି କାର୍ଯ୍ୟ କରିପାରେ। ତ ମଧୁବାବୁଙ୍କର ଏଇ ଯେଉଁ ବୀରତ୍ୱ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଅନେକ କିଛି କରିଛନ୍ତି। ବହୁତ କଥା ତାଙ୍କ ବିଷୟରେ ଶୁଣିବାକୁ ମିଳେ। ତ ତାଙ୍କର ଏଇ ଯେଉଁ ପବିତ୍ର ଦିବସରେ, ଏଇ ଯେଉଁ ପବିତ୍ର ଦିବସ, ଉତ୍କଳ ଆଜି ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ତାହା ଆଜି ମଧୁବାବୁଙ୍କୁ କେତେ ଆନନ୍ଦ ଦେଉଥିବ, ତାହା ମୁଁ ନିଜେ ଅନୁଭବ କରିପାରୁଛି। ତ ଫ୍ରେଣ୍ଡସ୍, ଆଜି ଯେତେ ବି ନମନ କଲେ ମଧୁବାବୁଙ୍କ ନିକଟରେ କମ୍ ପଡ଼ିବ। ତ ତେଣୁ ମୁଁ ମୋ ହୃଦୟର ସହିତ ସେହି ବରପୁତ୍ରଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି, ତ ଏଇଭଳି ଭାବରେ ଓଡ଼ିଶାର ବରପୁତ୍ରମାନଙ୍କ ବିଷୟରେ ଟିକେ ସ୍ମରଣ କରନ୍ତୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଟିକେ ଶ୍ରଦ୍ଧା ସୁମନ ଅର୍ପଣ କରନ୍ତୁ ଏବଂ ଓଡ଼ିଆ ବୋଲି ନିଜକୁ ଗର୍ବିତ ମନେ କରନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଏହି ପବିତ୍ର ଦିବସରେ ଆସନ୍ତୁ ଉତ୍କଳ ଗୌରବ ମଧୁସୂଦନଙ୍କ ବିଷୟରେ ଆମେ ସଂକ୍ଷିପ୍ତରେ ଜାଣିବା। ଶ୍ରୀରାଧା ଆମର ପାଠ କରି ଜଣେଇବେ।
ମଧୁସୂଦନ ଦାସ 1848 ମସିହା ଅପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ପିଲାଦିନୁ ତାଙ୍କର ଉଜ୍ଜଳ ଭବିଷ୍ୟତର ସୂଚନା ମିଳିଥିଲା। ସେ ଏମ୍.ଏ. ଏବଂ ଓକିଲତା ପାସ୍ କରିବା ପରେ କଲିକତା ଓକିଲତା ଆରମ୍ଭ କରିଥିଲେ। କଲିକତାରୁ ଆସି କଟକରେ ଓକିଲତା କଲାବେଳେ ଲୋକେ ତାଙ୍କୁ ମଧୁ ବାରିଷ୍ଟର ବୋଲି ଡାକିଲେ। ସେ ଉତ୍କଳ ଟାନେରୀ ଏବଂ ଓଡ଼ିଶା ତାରକସି କାମ ନାମକ ଦୁଇଟି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଏହି ବରପୁତ୍ରଙ୍କର 1934 ମସିହା ଫେବୃଆରୀ ମାସ 4 ତାରିଖରେ ଦେହାନ୍ତ ହୋଇଥିଲା। ଜାତି ଉଦ୍ଦେଶ୍ୟରେ ସେ ଉତ୍କଳ ସମ୍ମିଳନୀରେ ଆହ୍ୱାନ ଦେଇ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼େ ସିନ୍ଧୁ ନୀରେ। ତାଙ୍କୁ ଉତ୍କଳ ଗୌରବ ଭାବେ ସମସ୍ତେ ସମ୍ମାନ କରୁଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ କି ଜୟ! ଉତ୍କଳ ଗୌରବ ମଧୁସୂଦନ ଦାସ କି ଜୟ! ଉତ୍କଳ ଦିବସ କି ଜୟ! ଉତ୍କଳ ଦିବସ କି ଜୟ! ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।